ଜୟ ଜଗନ୍ନାଥ ସାଙ୍ଗମାନେ, welcome କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ସାଙ୍ଗମାନେ, ଆଜି ଡିସେମ୍ବର 25, ମାନେ ତାର ସପ୍ତାହ ଚାଲିଛି। ତ ଡିସେମ୍ବର 25ରେ ଆମେ କାଣ୍ଡିଆ ଯାଇଥିଲୁ, ଭିଡ଼ିଓଟା ଅପଲୋଡ଼ କରିନି, କରିଦେବି। ଆଉ ଆଜି ତା ତ ଦିନେ ପରେ ଆମେ ଯାଉଛୁ ଆମର ଯେଉଁ କୁଚେ ପାଖାପାଖି ଗୋଟେ ବଢ଼ିଆ ଜାଗା ଅଛି, ହଳଦିଆ ଡ୍ୟାମ୍ ନା ବାକି ହଳଦିଆ ଡ୍ୟାମ୍। ତ ଆମେ ଏବେ ବାହାରି ଆସୁଛୁ ହଳଦିଆ ଡ୍ୟାମ୍ ଯିବା ପାଇଁ। ତ ରାସ୍ତାରେ ଅଛୁ, ସେଠକୁ ଯିବା। ଆଉ ସେଠକୁ ଗଲା ପରେ ଦେଖେଇବି କେମିତି ଡ୍ୟାମ୍ଟା ହେଇଛି। ତ ସେଠୁ ଆମେ ଥରେ ବି ଯାଇନି, ପାଖାପାଖି ଡ୍ୟାମ୍ଟା ଅଛି। ତ ସେଥିପାଇଁ ଆମେ ଭାବିଲୁ ଥରେ ଯିବା ଡ୍ୟାମ୍କୁ, ଥରେ ବୁଲି ଆଇବା। ତ ସେଥିପାଇଁ ଆମର ଏବେ ସାଙ୍ଗ ବାହାରୁଛୁ। ଆଉ ସେଠି ଟିକେ ରୋଷେଇ ବି କରାଯିବ ଚିକେନ୍ କଷିକିନା, ଆଉ ଜାଗାଟାର ଏନ୍ଜୟ କରିବା। ତ ଚାଲ, ସେଠକୁ ଗଲେ ଦେଖା ହବ। ଆଉ ଜାଗାଟାକୁ ଗଲେ ପରେ ଡାକି ନେବ ପୁରା କାଠ ନେଇକି।
ପୁରା କାଠ।
ଏଇ ଆମେ ହେଲେ ଚାଲିଲେ।
ଏଇଟା ଗୋଟେ ବହୁତ ବଡ଼ ବ୍ଲଗର ବାବା, ଇଏ ହିରୋ ଡନ୍ ନମ୍ବର 1। ତ ଏବେ ଆମେ ଫାଇନାଲି ବାହାରିଲେ ବୁଲିବା ପାଇଁ। ଏ ଦେଖିପାରୁଥିବେ।
ଶିବଚର।
ତ ଏବେ ଆମେ ଆସିକି ପହଞ୍ଚିଯାଇଛୁ। ଆଉ ତାଙ୍କର ଏଇଟା ଆମର ବୋଲେରୋ ଛିଡ଼ା ହେଇଛି। ଆଉ ସେଠି ତାଙ୍କ ବାଉଁଶ ବାନ୍ଧି ଦେଇଛନ୍, ଆଉ ଗାଡ଼ି ଭିତରକୁ ଯିବନି। ତ ଏଠୁ ଆମେ ଚାଲି ଚାଲି ଯିବା। ଆଉ ଡ୍ୟାମ୍ଟା, ହଳଦିଆ ଡ୍ୟାମ୍ଟା ଭାଇ ଅତି ହିଁ ଖତରନାକ ହେଇଛି। ଏଇଠି ଯେଉଁ ତା ଭିୟୁଟା ଲାଗୁଛି, ପୁରା ମୁସ୍କିଲ ଲାଗୁଛି ଡ୍ୟାମ୍ଟା। ଆଉ ଚାଲ, ମୁଁ ଆପଣମାନଙ୍କୁ ଟିକେ ଡ୍ୟାମ୍ ଦେଖାଉଛି। ବହୁତ ହି ଗଜବ ହେଇଛି ଡ୍ୟାମ୍ଟା, ମଜା ଆସିଯାଉଛି ଦେଖିବା ପାଇଁ। ତ ଦେଖନ୍ତୁ, ଡ୍ୟାମ୍ଟାର ମାନେ ଆଉଟସାଇଡ଼୍ ଲୁକ୍ଟା ଏମିତି କିଛି ରହିଛି। ଆଉ ଏଇଠି ତାଙ୍କର ଆଉ ଏଇଟା ଦେଖିପାରୁଥିବେ, ସାଙ୍ଗ ସବୁ ଯାଉଛନ୍ତି ଦେଖିବା ପାଇଁ। ଆଉ ଡ୍ୟାମ୍ଟାର ଦେଖନ୍ତୁ କେମିତି ଲାଗୁଛି, ତାପରେ କହିବେ। ଆଉ ଭାଇ, ତ ଦେଖନ୍ତୁ ଡ୍ୟାମ୍ଟା, ଦେଖନ୍ତୁ କେତେ ବଡ଼ ଡ୍ୟାମ୍ଟା, ଆଖି ପାଇବନି।
ପ୍ରୋବ୍ଲେମ୍ ହେଇଗଲା, ସେଥିପାଇଁ ମାନେ ଆସିଛି। ଆଉ ଗୋଟେ ଦେଖନ୍ତୁ, ସେଠି ବାବୁ ଆମର କ୍ୟାମେରାମ୍ୟାନ୍। କେମିତି ହେଇଛି, କେମିତି ହେଇଛି?
ପୁରା ଗଜବ।
ଏଇଟା।
ତ ସାଙ୍ଗମାନେ ଦେଖନ୍ତୁ, ଡ୍ୟାମ୍ଟା କେତେ ବଡ଼ ହେଇଛି, ଆଖି ବି ପାଇବନି। ବହୁତ ହି ଗଜବ ହେଇଛି ଡ୍ୟାମ୍ଟା। ଆମର ପାଖରେ ବି ଏତେ ବଢ଼ିଆ ଡ୍ୟାମ୍ ଅଛି, ଆମେ ଜାଣିନଥିଲୁ, ଆସିକି ଦେଖିଲୁ, ବହୁତ ହି ଗଜବ ହେଇଛି ଡ୍ୟାମ୍ଟା। ତ ଟିକେ ଆଗକୁ ଯିବା, ଆଗକୁ ଯାଇକିନା ଦେଖିବା କେମିତି କି ରହିଛି। ଆସ ଟିକେ ଦେଖିବା। ମାନେ ବାଉଁଶ ବାନ୍ଧି ଦେଇଛନ୍ତି, ବର୍ଡ଼ର କରିଦେଇଛନ୍ତି, ଭିତରକୁ ଯିବା ପାଇଁ ମନା। ତ ଡ୍ୟାମ୍ଟା ପାଣିଟା ବହୁତ ହି ମୁସ୍କିଲ ଲାଗୁଛି। ଆଉ ଭ୍ୟୁ ହିଁ ଏଇଠି ଅଲଗା ପ୍ରକାର। ଆଉ ଏ ସାଇଡ଼୍ଟା ଦେଖିପାରୁଥିବେ, ଆମ ସିଆଡ଼େ କିଛି ଗାଁ ବି ରହିଛି। ଆଉ ଡ୍ୟାମ୍ର ଆଉଟ୍ ସାଇଡ଼୍ଟା କିଛି ଏମିତି ରହିଛି। ପୁରା ଏରିଆଟାକୁ ହିଁ ପୁରା ଏମିତି ବାଉଁଶ ବାନ୍ଧି ଦେଇଛନ୍ତି। ଆଉ ଏଠି ରାସ୍ତାଟା ପ୍ରୋଜେକ୍ଟ, ମୋରମ ରାସ୍ତାଟା ନୂଆ ହେଇଛି, ଏଠି କାମ ଚାଲିଛି ଏବେ ବି। ଏ ପ୍ରୋଜେକ୍ଟଟା ଏବେ ବି ସରିନି, ତ ଧୀରେ ଧୀରେ କାମ ଚାଲିଛି। ଏଟା ଆହୁରି ଆମର ମାନେ କାମଟା ବହୁତ ହି ଡେଭଲପ୍ ହେବ। ଏଇଟା ଚାଲିଛି, ମାନେ ଏଇ ଯେଉଁ ଡ୍ୟାମ୍ଟିର କାମ ଆହୁରି ହିଁ ଗଜବ ହେବ ଏଇଟା ମୋତେ ଲାଗୁଛି। କିନ୍ତୁ ଏବେ ବି ଯେତିକି ଲାଗୁଛି ଏନାଫ୍, ବହୁତ ହିଁ ଖତରନାକ ଅଛି ଜାଗାଟା, ମସ୍ତ। ଏପଟେ ଦେଖନ୍ତୁ, ଏଇଠି ଯେଉଁ ଡ୍ୟାମ୍ର ଉପରେ ଛିଡ଼ା ହେଇକିନା ସେପଟେ ଯେଉଁ ଦେଖାଯାଉଛି ଗାଁଟା, ଗଜବ ଲାଗୁଛି ସେ ବି। ଆଉ ଏଇଟା ଡ୍ୟାମ୍ଟିର ନାଁ ହେଉଛି ହଳଦିଆ। ଆଉ ଏଠି ଦେଖିପାରୁଥିବେ, ତ ଆଖାପାଖି ଯେଉଁ ଗାଁ ରହିଛି, ତାଙ୍କ ଲୋକ ଆସିକିନା ସବୁ ଡ୍ୟାମ୍ରେ ଗାଧାନ୍ତି ବୋଧେ। ଆଉ ସେ ସାଇଡ଼୍ରେ ତାଙ୍କର ପିକନିକ୍ ବି କରୁଛନ୍ତି। ତ ଦେଖନ୍ତୁ, ଏଇଠୁ ତାଙ୍କ ଡ୍ୟାମ୍ଟା ଷ୍ଟାର୍ଟ ହେଇଛି, ଆଉ କେମିତି ଲାଗୁଛି ଦେଖନ୍ତୁ। ପୁରା ଗଜବ ଲାଗୁଛି ଡ୍ୟାମ୍ଟା। ଆଉ ଦେଖିପାରୁଥିବେ, ଆମେ ସେଇ ସାଇଡ଼୍ ଥିଲୁ, ସେ ସାଇଡ଼୍ରୁ ଆମେ ଏଇ ସାଇଡ଼୍କୁ ପଳେଇଲୁ।
ମାନେ ନା ରୋଷେଇଟା ହବ, ଚିକେନଟା କଷାଯିବ। ଏଇଟା ଚୁଲି, ଆଉ ଏଇଟା ଆମର ଖଲି, ଆଉ ଏଇଟା ଆମର ଚିକେନ, ଆଉ ଏଠି ଆମର ପିଆଜ ସବୁ ରହିଛି, ଆଉ ଏଇଟା ମୁଢ଼ି ବରା।
କେମିତି କାଠଟା?
ତ ଚାଲ, ଏବେ ଆମେ କାଟାକୁଟି ଷ୍ଟାର୍ଟ କରିଦେବା।
ପେଟ୍ରୋଲ ଟିକେ ନହେଲେ କେମିତି ଜାଣିବ?
ଆଉ ରୋଷେଇ ବି ମୋତେ ହିଁ କରିତେ ପଡ଼ିବ, କି ପାଇଁ ନା ଏମାନଙ୍କ ଭିତରୁ କେହି ଜାଣିନି ରୋଷେଇ। ଯେହେତୁ ହେଲେ ଆମେ ହିଁ ରୋଷେଇ, ମାନେ ମୁଁ ହିଁ ରୋଷେଇ କରେ ସବୁବେଳେ। ତ ଆଜି ବି ମୋର ପାଳି ପଡ଼ିଛି। ଚାଲ, ମୁଁ ଆଜି ରୋଷେଇ କରିବି ଆଉ ଆପଣମାନଙ୍କୁ ଦେଖେଇଦେବି।
ଆରେ ମାଂସ ନେଇ ନା।
ନିଆଁ ଧରିବା ତ ମାନେ ଇଏ ଧରି ପକା, ବାସ୍।
ଓଏ ହୋଏ ହୋଏ, ରାନ୍ତା ନା କଡ଼େଇଟାରେ ବସେଇ ଦେବୁ, ଗୋଟେ କାଠଟା କେମିତି ଭାଙ୍ଗି ଦିଏ ଉପରୁ ନେଇ ତଳକୁ ନେଇ।
ନା ବେ, ହେଇଛି, ଥାଉ, ଛାଡ଼ି ଦେ।
ରହ ନା, ଠିକ ଅଛି।
ଏ ଦେ, ସେଇଠି ଦେ, ଚୁଲିରେ ଦେ, ଚୁଲିରେ ଦେ ୟାର, ଜଳିଯିବ।
ନା ହେଇଛି।
ସେ କୋନାଟା ଧର, ସେ କୋନାଟା ଧର।
ନା ବେ।
5ଟା ବେଳେ ଯାଇକି କି କରିବ?
ତେଲ ସର୍ଟ ହେଇଯିବ ନାକି?
ନା ନା, ଠିକ।
କେତେ ଲଙ୍କା ଗୁଣ୍ଡ କି?
ନା, ବେଶୀ ଲଙ୍କା ନାହିଁ।
ଲଙ୍କା ଟିକେ ହାଲକା ଦେ ନା, ଭଲ ଲାଗିବ।
ଭଲ ଲାଗୁନି।
ନା ତ ଭଲ ଲାଗିବ, ଟିକେ ହାଲକା ଦେ ଲଙ୍କା।
ଟିକେ ଲଙ୍କାଟା ଲାଗିଗଲା।
କିଛି ହବନି ବେ, ରହ ନା, କିଛି ହବନି ବେ।
ପାଣି ଦେ, ପାଣି ଦେ।
ରହ ନା।
ପାଣି ଟିକେ ଦେ ରେ ବାପ।
ଦବା ଦବା।
ସ୍ମେଲ ତ ବହୁତ ଗଜବ ହଉଛି ସ୍ମେଲଟା।
ଗରମ।
ତାପରେ ଆଜି ଇଏ ଗୁଡ଼ା କି ଗୋଟେ କଣ, ଏ ଯୋଉ ଇଏ ରସୁଣ ଗୁଡ଼ା ପୁରା ମାନେ ଗୋଟା ଗୋଟା ଅଛି ନା କାଟା ହେଇକିରି, ଆହୁରି ମସ୍ତ ଲାଗୁଛି ତା ଫ୍ଲେଭରଟା।
ଦେଖ ଗୋପୀ, ଇଆଡ଼େ ଦେଖ, ଇଆଡ଼େ ଦେଖ ଗୋପୀ, ଇଆଡ଼େ ଦେଖ।
ଗରମ ଦେଲୁ, ଗରମ ଗରମ।
ତ ଏବେ ଆମର ଫାଇନାଲି ଚିକେନ ରାନ୍ଧି ଦେଇଛେ। ବହୁତ କଷ୍ଟରେ ରାନ୍ଧିଛେ, ଆଉ ବହୁତ କଷ୍ଟରେ ରାନ୍ଧିଛେ ଯେହେତୁ ମୋତେ ତ ଲାଗୁଛି ଭଲ ହିଁ ହେଇଥିବ। ତାପରେ ଖାଇଲା ପରେ ଆମେ ରିଭ୍ୟୁ ନେବା, ସମସ୍ତଙ୍କୁ ପଚାରିବା କେମିତି ହେଇଛି, କେମିତି ନାହିଁ। ଆଉ ଏବେ ଆମେ ଗରମ ମସଲାଟା ମିଶାଇଦେବା ଲାଷ୍ଟ ଏଇଟା ହିଁ, ତାପରେ ଏହାକୁ ଓହ୍ଲେଇଦେବା। ଆଉ ସେପଟେ ଦେଖୁଥିବେ ଆମର ମୁଢ଼ି ବାଡ଼ା ସରିଗଲାଣି। ତ ଲାଷ୍ଟ ମାନେ ଆମର ରୋଷେଇଟା ସରିଗଲା, ଆଉ ଏନା ଖାଇବା। ଆଉ ସେପଟେ ଆମର ଯେଉଁ ଗାଡ଼ିରେ ସାଉଣ୍ଡ ବି ବାଜୁଛି, ତା ସହିତ ହାଲକା ହାଲକା ମାନେ ଆମେ ଡାନ୍ସ ବି କରୁଛୁ, ରୋଷେଇ ବି କଲୁ ହାଲକା ଫୁଲକା ଭାବରେ। ସେମିତି ମାନେ ମୋଟାମୋଟି ଦେଖିତେ ଗଲେ ଆମେ ଆଜି ଏଠି ବି ମାନେ ବହୁତ ଏନ୍ଜୟ କରିଗଲୁ। ତ ଏବେ ଖାଇବା, ଏବେ ମୁଢ଼ି ବଡ଼ା ସରିଲାନି, ତ ଚାଲ ଖାଇବା ଆଉ ଟେଷ୍ଟ କେମିତି ହେଇଛି ତା ବି ଟିକେ ରିଭ୍ୟୁ ନେଇଯିବା। ଆଉ କେମିତି ଲାଗୁଛି କହ ମାନସ? ଗଜବ ଡାକିନି ବା।
ମୁଇଁ ତ ଖିଆ ଷ୍ଟାର୍ଟ କରିନି, ଖାଇଲା ପରେ ଜଣା ପଡ଼ିବ। ଦେଖା ତ ଲାଗୁଛି ବଢ଼ିଆ, କିନ୍ତୁ ଖାଇଲା ପରେ ଟେଷ୍ଟଟା ଜଣା ପଡ଼ିବ। ବହୁତ ଗରମ ଅଛି।
ତଳେ ବସିନି।
ଏକ ନମ୍ବର।
କେମିତି?
ପୁରା ଗଜବ, ପୁରା ଗର୍ଦା।
ତ ଏବେ ଆମେ ଖାଇବା ପାଇଁ ବସିଯାଇଛୁ ଆଉ ସମସ୍ତଙ୍କ ରିଭ୍ୟୁ ନେଲୁ। ମାନେ ରୋଷେଇଟା ଭଲ ହିଁ ହେଇଛି। ତ ଚାଲ ଏବେ ଖାଇବା, ଖାଇସାରିକିନା ଫେର ଟିକେ ଡ୍ୟାମ୍ ଆଡ଼େ ଯିବା ବୁଲିବା ପାଇଁ। ତ ଖାଇସାରିକିନା ଆମେ ସିଆଡ଼ୁ ଖାଇ ଖୁଆକିନା ପଳେଇଗଲୁ ଡ୍ୟାମ୍ର ଏଇ ସାଇଡ଼୍କୁ, ଯେ ସାଇଡ଼୍ରେ କି ମାନେ ଲୋକମାନେ ଉଠୁଛନ୍ତି। ଆଉ ଏପଟେ ଦେଖୁଥିବେ ଆମର ଯେଉଁ ମାନେ ଯେତିକି ବଡ଼ ସ୍ପେସ୍ଟା ଦେଖୁଛନ୍ତି, ଏଠି କି ହେବ ତ ଆମେ ଜାଣିନି, ତାଙ୍କର କାମ ଚାଲିଛି। କାମ ସରିଲା ପରେ ହିଁ ଜଣାଯିବ ଆକ୍ଚୁଆଲି କି ହେବ। ଆଉ ଏଇନା ଟିକେ ଡ୍ୟାମ୍ର ଏଇ ସାଇଡ଼୍କୁ ଉପରକୁ ଯିବା। ଆଉ ଡ୍ୟାମ୍ ଆଉ ଏଠି କି ତାଙ୍କର ବୋଧେ କାମ ଚାଲିଛି, ପୁରା କମ୍ପ୍ଲିଟ୍ ହେଇନି ଏଇ କାମଟା। ଏଇଟା ଗୋଟେ କିଛି ତିଆରି ଚାଲିଛି, ତିଆରି ହେଲା ପରେ ଜଣାପଡ଼ିବ। ଆଉ ସେପଟେ ଦେଖନ୍ତୁ, ଏଇଠୁ ବି ଡ୍ୟାମ୍ଟା କେମିତି ଲାଗୁଛି। ଆଉ ଉପରୁ ଏମିତି କିଛି ଭ୍ୟୁ ରହିଛି, ଦେଖିପାରୁଥିବେ। ଆଉ ସେଠି ଦେଖିବ ତ ସେଠି ଗୋଟେ ଆମର ମନ୍ଦିର ବି ତିଆରି ଚାଲିଛି। ଆଉ ଏପଟେ ଦେଖୁଥିବେ, ସନ୍ଧ୍ୟା ହେଇଗଲାନି, କିନ୍ତୁ ଏଇନା ବି ଭିଡ଼ ଲାଗି ରହିଛି, ଲୋକ ଆସୁଛନ୍ତି, ଜାଗାଟାକୁ ଧୀରେ ଧୀରେ ପସନ୍ଦ କରୁଛନ୍ତି। ସେ ମାନେ ଆଖି ପାଇବନି ଏତେ ବଡ଼ ଡ୍ୟାମ୍ ଏଇଟା। ଏଇଠି ମୁଁ ଡ୍ୟାମ୍ଟା ଭଲସେ ଆପଣମାନଙ୍କୁ ଦେଖେଇ ଦେଉଛି, ଦେଖିପାରୁଥିବେ। ଆଖି ତ ପାଇବା ଚାନ୍ସେସ୍ ହିଁ ନାହିଁ, ଏବେ ବି ସରିନି। ଆମ ପୁରା ବିରାଟ ବଡ଼ଟା, ଦେଖିପାରୁଥିବେ।
ତ ଏଠି ଆମେ କିଛି ସମୟ ମାନେ ଯେଉଁ ଏ ସାଇଡ଼କୁ ଆଇଲୁ, ଏ ସାଇଡ଼କୁ ଆଇଲା ପରେ ଦେଖିଲୁ ଯେ ଏଇ ଜାଗାଟା ହେଉଛି ତାର ମାନେ ଯେଉଁ ଡ୍ୟାମ୍ର ମେନ୍ ଜାଗାଟା। ଆଉ ଏଠି ଲୋକ ପୁରା ମାତ୍ରାରେ ମାନେ ଭିଡ଼ ଜମି ରହିଛି କି ପାଇଁ ନା ଏଠି ମାନେ ଏଇଠି ମାନେ ଡ୍ୟାମ୍ଟାକୁ ଦେଖିବା ପାଇଁ ଭଲ ଲାଗୁଛି। ଆଉ ଏଠି କିଛି ଭ୍ୟୁ ହିଁ ଅଲଗା ଅଛି। ଆଉ ଏଠି ପୁରା ଲୋକମାନେ ଆସିକିନା ପୁରା ତାଙ୍କ ମାନେ ଫୁଲ୍ ଏନ୍ଜୟ କରୁଛନ୍ତି ଆଉ ପୁରା ମାତ୍ରାରେ ମାନେ ଫଟୋ ସବୁ ଉଠାଉଛନ୍ତି ଆଉ ରିଲ୍ ଫିଲ୍ ହେରିକା ସବୁ ବନାଉଛନ୍ତି। ତ ଏଠି ଫୁଲ୍ ମାତ୍ରାରେ ଏନ୍ଜୟ କରୁଛନ୍ତି, ଜାଗାଟା ଭଲ ହେଇଛି। ତ ଆପଣମାନେ କେବେ ଟାଇମ୍ ଆଇଲେ ଏଠିକୁ ଥରେ ଆସନ୍ତୁ, ବୁଲିକି ଯାଆନ୍ତୁ। ପାଖରେ ଜାଗାଟା, ସିଧା କୁଚେରୁ ରାସ୍ତା ଦେଖାଉଛି, ମାରିଦେବ ହଳଦିଆ ଡ୍ୟାମ୍ ବୋଲି, ଆପଣଙ୍କୁ ସେ ଦେଖେଇଦେବ ମ୍ୟାପ୍ରେ ବି। ତ କିଛି ଅସୁବିଧା ନାହିଁ, ମସ୍ତ ଜାଗାଟା, ଆସ ଥରେ ଭିଜିଟ୍ କର ଆଉ ବୁଲିକି ଯାଆନ୍ତୁ। ଯଦି ମାନେ ସାଙ୍ଗ ସହିତ କି ଫ୍ୟାମିଲି ସହିତ ପିକନିକ୍ କରିବା ପାଇଁ ଇଚ୍ଛା, ତାହା ବି ଆପଣମାନେ ଏଠି ଆସିକିନା କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଜାଗାଟି ଭଲ ହେଇଛି। ତ ସାଙ୍ଗମାନେ ହେଲାନି, ତ ଆମେ ବି ଯିବା। ତ ମୋର ବ୍ଲଗ୍କୁ ଏଇଠି ରଖୁଛି। ଜୟ ଜଗନ୍ନାଥ,